ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ। ସମସ୍ୟା ଆସିବା ଏହା ଇସାରା କରିଥାଏ କି ଆମେ ଆମର ଜୀବନରେ ଏବେ ବହୁତ କିଛି ବଦଳାଇବାର ଅଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍ ରହିଅଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନୂତନ ବର୍ଷ 2026 କିପରି ରହିବ, ମାନେ ବର୍ଷ ଯାକର ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା। ଏହି ବର୍ଷ 2026ରେ ଗ୍ରହମାନଙ୍କର ଗୋଚର ହିସାବରେ ଆପଣଙ୍କୁ କେଉଁଭଳି ଫଳ ପ୍ରାପ୍ତି ହେବ ଏବଂ ଏହି 2026 ମସିହାରେ ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ଏହି ବର୍ଷ 2026ରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର କୁଣ୍ଡଳୀରେ କିପରି ରହୁଅଛି ଏବଂ ପ୍ରତ୍ୟେକ ଗ୍ରହମାନେ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ, ଆପଣଙ୍କୁ କେତେ ଶୁଭ ଫଳ ପ୍ରାପ୍ତି ହେବ ଏବଂ କେତେ ଅଶୁଭ ଫଳ ପ୍ରାପ୍ତି ହେବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ତୁଳା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି ତୁଳା ରାଶି ହୋଇଥାଏ କିମ୍ବା ଆପଣଙ୍କର ଯଦି ତୁଳା ଲଗ୍ନ ବି ହୋଇଥାଏ, ଆପଣ ଏହି କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ସର୍ବପ୍ରଥମେ ଆମେ ଜାଣିନେବା ଏହି 2026 ମସିହାରେ ଗ୍ରହମାନଙ୍କର ଗୋଚର କିପରି ରହୁଅଛି। ଏହା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ଏହି ନୂତନ ବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷରେ ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ, ଆପଣଙ୍କର ଜୀବନ ସୁଖମୟ ବ୍ୟତୀତ ହେଉ, ମଙ୍ଗଳକାରକ ହେଉ। ଯେହେତୁ ଆପଣଙ୍କର ତୁଳା ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାରାଜ ଏବଂ ଶୁକ୍ର ମହାରାଜ ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ ଏବଂ ତାଙ୍କ ସହିତ ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ ଚଳନ କରିବେ। ଏହା ସହିତ ବର୍ଷ ଆରମ୍ଭରୁ ରାହୁ ଆପଣଙ୍କର ପଞ୍ଚମରେ ରହିବେ ଏବଂ ଶନି ଆପଣଙ୍କର ଷଷ୍ଠ ଭାବରେ ରହିବେ ଏବଂ ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ, ଆପଣଙ୍କର ଭାଗ୍ୟ ଭାବରେ ମାବେ ନବମ ଭାବରେ ବିରାଜମାନ ରହିବେ। ଏହା ସହିତ କେତୁ ଆପଣଙ୍କର ଏକାଦଶ ଭାବରେ ରହିବେ। ଦେଖନ୍ତୁ, ବର୍ଷ ଆରମ୍ଭରୁ ଆପଣଙ୍କର ରାଶିର ଅଧିପତି ଶୁକ୍ର ତୃତୀୟ ଭାବରେ ରହିବେ। ପୁଣି 22 ଦିନ ପରେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ପୁଣି 22ରୁ 25 ଦିନ ମଧ୍ୟରେ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ଏହା ସହିତ ଏହି 2026 ବର୍ଷଟି ହେଉଛି ସୂର୍ଯ୍ୟଙ୍କର ବର୍ଷ। ସୂର୍ଯ୍ୟ ଆପଣଙ୍କର ବର୍ଷ ଆରମ୍ଭରୁ ତୃତୀୟରେ ରହିବେ ଏବଂ ଜାନୁଆରୀ 14 ପରେ ମକର ସଂକ୍ରାନ୍ତି ପରେ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ପୁଣି ଏହାପରେ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ପୂର୍ବରୁ ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ ବର୍ଷ ସାରା ରାହୁ ଆପଣଙ୍କର ପଞ୍ଚମ ଭାବରେ ଶିକ୍ଷାର ଭାବରେ, ପ୍ରେମର ଭାବରେ ବିରାଜମାନ ରହିବେ ଡିସେମ୍ବର 5 ପର୍ଯ୍ୟନ୍ତ। ତ ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର, ପ୍ରେମ ଜୀବନ, ସନ୍ତାନର ଭାବ ହୋଇଥାଏ। ଆମେ ଭିଡ଼ିଓର ଆଗକୁ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଭାଗ୍ୟ ସବୁକିଛି ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ସବୁଠାରୁ ବଡ଼ କଥା ହେଉଛି, ରାହୁ ଆପଣଙ୍କର ବର୍ଷ ସାରା ପଞ୍ଚମ ଭାବରେ ରହିବେ ଏବଂ ପଞ୍ଚମ ଭାବ ହେଉଛି ଆପଣଙ୍କର ପ୍ରେମ ଜୀବନର ଭାବ। ଯେହେତୁ ରାହୁ ଆପଣଙ୍କର ପଞ୍ଚମରେ ରହିବେ, ତେଣୁ ଆପଣ ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ଟିକେ ସତର୍କ ରହିବାକୁ ପଡ଼ିବ। ପୂର୍ବରୁ ଯଦି ଆପଣ କାହା ସହିତ ବି ପ୍ରେମ ସମ୍ପର୍କରେ ଅଛନ୍ତି କିମ୍ବା ଏହି ବର୍ଷ ଯଦି ଆପଣ କାହା ସହିତ ବି ସମ୍ପର୍କରେ ଆସନ୍ତି, ତେବେ ମନେ ରଖିବେ, ସେଥିରେ ସତର୍କତା ରହିବାର ବହୁତ ଅଧିକ ଆବଶ୍ୟକତା ରହିଅଛି। ପଞ୍ଚମ ଭାବ ହେଉଛି ଆପଣଙ୍କର ପ୍ରେମର ଭାବ। ରାହୁର କାମ ହେଉଛି ହଠାତ୍ ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବା, ହଠାତ୍ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ରାହୁ ଏଠାରେ ବସିଲେ ଆପଣ ନିଶ୍ଚୟ ଦେଖିବେ, ଆପଣଙ୍କ ଭିତରେ ସବୁକିଛି ଭଲ ଚାଲିଥିବ, ଭଲ ପାଇବା ବଢ଼ି ଚାଲିଥିବ, ଭ୍ରମଣ ସୁଖ ମିଳୁଥିବ, ଆପଣ ଏନ୍ଜୟ କରୁଥିବେ, କିନ୍ତୁ ହଠାତ୍ ଆପଣଙ୍କ ଭିତରେ ଖେଳକୁ ବଦଳେଇ ଦେବେ, ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାଇଦେବ ଏବଂ ପରସ୍ପର ମଧ୍ୟରେ କଳି ଝଗଡ଼ା, ଆର୍ଗୁମେଣ୍ଟ କରାଇଦେବ। ରାହୁ ହେଉଛନ୍ତି ଆକସ୍ମିକର ଗ୍ରହ। ରାହୁ ଚାହିଁଲେ ଜଣେ ରାସ୍ତା କଡ଼ର ଲୋକ ମଧ୍ୟ ହଠାତ୍ ରାତାରାତି ଧନୀ ବନିଯାଇଥାଏ ଏବଂ ରାହୁ ଚାହିଁଲେ ଗୋଟେ ଧନୀ ବ୍ୟକ୍ତି ମଧ୍ୟ ହଠାତ୍ ଜଣେ ଗରିବ ମଧ୍ୟ ହୋଇଯାଇଥାଏ।
ଏହିଭଳି ଭାବରେ ରାହୁ ଆପଣଙ୍କର ମସ୍ତିଷ୍କକୁ ଭ୍ରମିତ କରିଥାନ୍ତି। ପୁରା 18 ବର୍ଷ ପରେ ରାହୁ ଆପଣଙ୍କର ପଞ୍ଚମ ଭାବକୁ ଆସିଛନ୍ତି। ଏହି 2026 ମସିହାରେ ଆପଣ ଆପଣଙ୍କର ପ୍ରେମ ସମ୍ପର୍କ ଉପରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଏହି ବର୍ଷ ବ୍ରେକଅପ୍ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। ପ୍ରେମ ଜୀବନରେ ଯଦି ବି କୌଣସି ତୃତୀୟ ଲୋକ ଆପଣଙ୍କୁ କିଛି ନେଗେଟିଭ କଥା କହୁଅଛି, ଆପଣ କାହା କଥାକୁ ଶୁଣନ୍ତୁ ନାହିଁ। ଆପଣ ଆପଣଙ୍କର ପ୍ରେମ ଜୀବନ ଭିତରେ ତାଳମେଳ ଠିକ୍ ରଖନ୍ତୁ, ଆପଣଙ୍କର ପାର୍ଟନରକୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଗୋଟେ ଭଲ କଥା ଏହା ଅଟେ କି ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ରାହୁଙ୍କର ମିତ୍ରତା ଥାଏ। ଶନି ଆପଣଙ୍କର 2026 ମସିହାରେ ଷଷ୍ଠ ଭାବରେ ଭଲ ସ୍ଥିତିରେ ରହିବେ। ତ ରାହୁ ଶନିଙ୍କ ଘରେ ବସି ଆପଣଙ୍କର ପଞ୍ଚମ ଭାବରେ ବସି ଆପଣଙ୍କୁ କିଛିଟା ପଜିଟିଭ ରେଜଲ୍ଟ ମଧ୍ୟ ଦେବେ, ଆପଣଙ୍କୁ ବିଦ୍ୟା କ୍ଷେତ୍ରରେ ସଫଳତା ଆଣିଦେବେ। ଯେହେତୁ ଜୁନ୍ ମାସ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ରାହୁଙ୍କ ଉପରେ ରହିବ, ପ୍ରେମ ଜୀବନରେ ଯାହା ବି ସମସ୍ୟା ଆସିଲେ ମଧ୍ୟ ତାହାକୁ ଗୁରୁ ଏଠାରେ ଦୂର କରିବେ ଏବଂ ପ୍ରେମ ଜୀବନରେ କିଛିଟା ସଫଳତା ପ୍ରାପ୍ତି ହେବ। ଏବଂ ଜୁଲାଇ ମାସ ଠାରୁ ଅକ୍ଟୋବର ମାସ ଭିତରେ ଯଦି ଆପଣ କୌଣସି ପ୍ରେମ ସମ୍ପର୍କରେ ପୂର୍ବରୁ ନାହାନ୍ତି, ତ ଆପଣଙ୍କର ନୂତନ ସମ୍ପର୍କ ମଧ୍ୟ ଯୋଡ଼ି ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ମନେ ରଖନ୍ତୁ, ପଞ୍ଚମ ଭାବ ଆମ ଶରୀରର ପେଟର ଭାବ ହୋଇଥାଏ। ତ ଏହି 2026 ମସିହାରେ ରାହୁ ପଞ୍ଚମରେ ଥିବାରୁ ଆପଣଙ୍କର ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଗ୍ୟାସ୍ ଭଳି ସମସ୍ୟା, ବଦହଜମି ଭଳି ସମସ୍ୟା ଦେଖାଦେଇପାରେ। ବେଳେବେଳେ ହଠାତ୍ ଆପଣଙ୍କର ପେଟରେ କିଛି ଯନ୍ତ୍ରଣା ମଧ୍ୟ ହୋଇପାରେ। ଏହିଭଳି କଷ୍ଟ ଭୋଗିବାକୁ ପଡ଼ିପାରେ। କିଛି ନା କିଛି ପେଟଜନିତ ସମସ୍ୟା ଅବଶ୍ୟ ଦେଖାଦେଇପାରେ। ତେଣୁକରି ଏହି 2026 ମସିହାରେ ଶନି ଯେହେତୁ ଷଷ୍ଠ ଭାବରେ ଅଛନ୍ତି, ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ବିଶେଷ ନିୟନ୍ତ୍ରଣ ରକ୍ଷା କରନ୍ତୁ ଏବଂ ସୁସ୍ଥ ଜୀବନ ଅତିବାହିତ କରନ୍ତୁ। ଆସନ୍ତୁ ଏବେ ଆପଣଙ୍କର ପାଠପଢ଼ା ଉପରେ ବିଚାର କରିବା। ଦେଖନ୍ତୁ, ଏହି 2026 ମସିହାର ଜୁନ୍ ମାସ ପର୍ଯ୍ୟନ୍ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହିବ। ରାହୁ ଥିଲେ ମଧ୍ୟ ଗୁରୁଙ୍କର ଦୃଷ୍ଟି ଯୋଗୁଁ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନା କିଛି ଭଲ ଅବଶ୍ୟ କରିବାକୁ ଯାଉଛନ୍ତି। ଏହି ବର୍ଷରେ ଆପଣ କିଛି ନୂତନ ଆରମ୍ଭ କରିପାରନ୍ତି। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି। ଯଦି ଆପଣ ଆପଣଙ୍କର ଜନ୍ମସ୍ଥାନଠାରୁ କେଉଁଠି ବାହାରେ ରହି ପାଠ ପଢ଼ାପଢ଼ି କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ରାହୁ ପଞ୍ଚମରେ ଥିବାରୁ ସମୟ ସମୟରେ ଆପଣଙ୍କର ମନ ପାଠପଢ଼ାରୁ ହଟି ମନ ଡାଇଭର୍ଟ ହୋଇପାରେ। ମୋବାଇଲ ଫୋନ୍ ବହୁତ ଅଧିକ ୟୁଜ୍ କରିପାରନ୍ତି। କିନ୍ତୁ ରାହୁ ପଞ୍ଚମରେ ରହିଲେ ଆପଣଙ୍କୁ ବହୁତ ବଡ଼ ସେଲିବ୍ରିଟି ବନେଇଥାନ୍ତି। ଆପଣ ଯଦି ମଡେଲିଂ ଲାଇନରେ ଯିବାକୁ ଚାହୁଁଛନ୍ତି, ବ୍ୟୁଟି ପାର୍ଲର ଲାଇନରେ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାହୁ ଏଠାରେ ବହୁତ ଶୁଭଫଳ ପ୍ରାପ୍ତି କରାଇବେ ଏବଂ ରାଜନୀତି କ୍ଷେତ୍ରରେ ଥିବା ଲୋକମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ରାହୁ ପଞ୍ଚମରେ ଥିବାରୁ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଲୋକ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣଙ୍କର ମନରେ ଯାହା ଆସୁଛି, ଆପଣ ସେଇଟା କରିବାକୁ ଚେଷ୍ଟା କରନ୍ତୁ। ପାଠପଢ଼ାରେ ମନ ଦିଅନ୍ତୁ। ନିଶ୍ଚିନ୍ତ ଏହି ବର୍ଷ ଆପଣଙ୍କୁ ପାଠପଢ଼ାରେ ଆକସ୍ମିକ ଭାବରେ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର ମନପସନ୍ଦର ସ୍ଥାନରେ, ମନପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଏହି ବର୍ଷ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ତାହେଲେ ଫେବୃଆରୀ ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ସରକାରୀ କ୍ଷେତ୍ରରେ ବିଶେଷ ଶୁଭଫଳ ପ୍ରାପ୍ତି ହେବ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବରେ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ତୃତୀୟକୁ ଦୃଷ୍ଟି ଦେଉଛନ୍ତି। ଏହି ବର୍ଷରେ ଆପଣ ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂ, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ ଆଣ୍ଡ ଟୁର୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ପାଠପଢ଼ାରେ ମଧ୍ୟ ସଫଳତା ପ୍ରାପ୍ତି ହେବ ଜୁନ୍ ମାସ ପର୍ଯ୍ୟନ୍ତ। ଏହାପରେ ଗୁରୁ ଆପଣଙ୍କର ଦଶମ ଭାବକୁ ଚଳନ କରିବେ ଏବଂ ଦୃଷ୍ଟି ଆପଣଙ୍କର ଧନ ଭାବକୁ ଚଳନ କରିବେ। ତ ଜୁନ୍ ମାସ ପରେ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଅଛି, ତାହା ସବୁ ଧୀରେ ଧୀରେ ଦୂର ହେବ। ଆପଣ ନିଜେ ଦେଖିବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ଅଟକି ରହିଥିବା ସମସ୍ତ କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହେବାକୁ ଲାଗିବ। ସନ୍ତାନ ସୁଖ ପ୍ରାପ୍ତି ହେବାର ଯୋଗ ବନୁଛି। ଯେଉଁ ନୂତନ ଦମ୍ପତିମାନେ ସନ୍ତାନର ଆଶାରେ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଘର ପରିବାରରେ ହସଖୁସିର ଲହରୀ ମଧ୍ୟ ଲାଗି ରହିବ। ଗୁରୁ କର୍ମସ୍ଥାନକୁ ଚଳନ କରିବା ପରେ ଆପଣଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। କିନ୍ତୁ ଜୁନ୍ ମାସ ପୂର୍ବରୁ ଗୁରୁ ଯେହେତୁ ଭାଗ୍ୟ ଭାବରେ ଅଛନ୍ତି, ଧର୍ମ ଭାବରେ ରହିବେ, ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ।
ଆପଣ କୌଣସି ଧାର୍ମିକ ସ୍ଥାନ, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ବର୍ଷ ଆରମ୍ଭରୁ ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କର କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ଏହି ବର୍ଷ ଆପଣ କିଛି ଭୂମି, ପ୍ରପର୍ଟି, ଜମି, ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଶନି ଆପଣଙ୍କର ଷଷ୍ଠରେ ରହି ଆପଣଙ୍କର ଦ୍ୱାଦଶ ଭାବକୁ ସିଧା ଦୃଷ୍ଟି ଦେଉଛନ୍ତି ଏବଂ ମାର୍ଗୀ ଅବସ୍ଥାରେ ଅଛନ୍ତି। ଏହି ବର୍ଷ ସୁନିଶ୍ଚିତ ଆପଣ ବିଦେଶ ଯାତ୍ରା କରିବେ। ଯେଉଁମାନେ ଦୀର୍ଘଦିନ ଧରି ବିଦେଶ ଯିବାକୁ ଚାହୁଁଥିଲେ, ବିଦେଶରେ ରହି କୌଣସି କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ, ତ ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଆପଣ ନିଶ୍ଚିନ୍ତ ଭାବରେ ବିଦେଶ ଯାତ୍ରା କରିବେ ଏବଂ ବିଦେଶରେ ରହି ଯେଉଁମାନେ ବି କିଛି ବ୍ୟାପାର ବାଣିଜ୍ୟ କରୁଛନ୍ତି, କିଛି ଚାକିରି ଇତ୍ୟାଦି କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ। ଜୁନ୍ ମାସ ପରେ ଗୁରୁ କର୍ମସ୍ଥାନକୁ ଯିବା ଫଳରେ ଯେଉଁମାନେ ଦୀର୍ଘଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କୁ ନୂତନ ଚାକିରି ମିଳିବାର ସମ୍ଭାବନା ବନିବ। ଯେଉଁମାନେ ପୂର୍ବରୁ ଚାକିରି କରିଥିଲେ, ସେମାନଙ୍କର ପ୍ରମୋସନ ମଧ୍ୟ ହୋଇଯିବ। ଉପର ଅଫିସରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଆପଣ ମ୍ୟାନେଜମେଣ୍ଟ କରିବା ଶିଖିଯିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯିବ ଏବଂ ଗୁରୁ ଦଶମରେ ରହି ଆପଣଙ୍କର ଚତୁର୍ଥ ଭାବକୁ ଦୃଷ୍ଟି ଦେବେ, ସୁଖର ଭାବକୁ ଦୃଷ୍ଟି ଦେବେ। ତ ଜୁନ୍ ମାସ ପରେ ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ମାଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାବ ଶନିଙ୍କ ଉପରେ ରହିବ। ପୂର୍ବରୁ ଯଦି ଆପଣ କିଛି ଋଣ କରଜ ନେଇଥିଲେ, କରଜର ମାୟାଜାଲରେ ଫସି ରହିଥିଲେ, ତ ସମସ୍ତ କରଜ ଋଣରୁ ଆପଣଙ୍କୁ ମୁକ୍ତି ମିଳିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିବ। ଦେଖନ୍ତୁ, ପୁରା 12 ବର୍ଷ ପରେ ଗୁରୁ ଆପଣଙ୍କର କର୍ମସ୍ଥାନ ବା କ୍ୟାରିୟର ଭାବକୁ ଗୋଚର କରିବେ। ଆପଣ ଲେଖିକି ରଖନ୍ତୁ, ଏହି ନୂତନ ବର୍ଷ 2024ରେ ଆପଣଙ୍କର ମନ କାମ କରିବାରେ ଆପଣଙ୍କର ଆଗ୍ରହ ବଢ଼ିବ। ଚାକିରି ତ ସୁନିଶ୍ଚିତ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ବଡ଼ ବଡ଼ ସଫଳତା ପ୍ରାପ୍ତି ହେବ। ଏହି ବର୍ଷ ଆପଣଙ୍କର ଚାକିରିରେ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନିବ। ଦଶମ ଭାବରେ ବୃହସ୍ପତିଙ୍କର ଉପସ୍ଥିତି ନିଶ୍ଚିନ୍ତ ଭାବରେ ଆପଣଙ୍କର କ୍ୟାରିୟରରେ ସଫଳତା ଆଣିକରିଦେବ ଏବଂ ଅକ୍ଟୋବର ମାସ ପରେ ବୃହସ୍ପତି ଆପଣଙ୍କର ଏକାଦଶ ଭାବ ଲାଭର ଭାବକୁ ଚଳନ କରିବେ। ଏହାପରେ ଆପଣଙ୍କର ଯାହା ବି କିଛି ଇଚ୍ଛା ଅଭିଳାଷ ଥିବ, ତାହା ସବୁ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କର ଯାହା ବି କିଛି କାମ ଅଟକି ରହିଥିଲା, ତାହା ପୁଣି ଥରେ ଚାଲୁ ହେବାକୁ ଲାଗିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଧୁର ହେବ। ଅକ୍ଟୋବର ମାସ ପରେ ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ପ୍ରାପ୍ତି ହେବ। ଏହି ସମୟରେ ଆପଣ କିଛି ନା କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ବଡ଼ ପୁଞ୍ଜିନିବେଶ କରନ୍ତୁ, ଆପଣଙ୍କୁ ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଗୁରୁ ଏକାଦଶ ଭାବକୁ ଗଲେ ସର୍ବସୁଖର ପ୍ରାପ୍ତି ହୋଇଥାଏ। ଅକ୍ଟୋବର ମାସ ପରେ ଯେଉଁ ପିଲାମାନଙ୍କର ବିବାହ ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହ ପ୍ରସ୍ତାବମାନ ଆସିପାରେ ଏବଂ ଏହି ବର୍ଷ ଅକ୍ଟୋବର ମାସ ପରେ ଆପଣଙ୍କର ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହି ବର୍ଷ ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମଧ୍ୟ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଏହି ବର୍ଷ ଆରମ୍ଭ କରିପାରନ୍ତି। ଆପଣଙ୍କର କଷ୍ଟମର ବଢ଼ିବେ, ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ମନେ ରଖନ୍ତୁ, ଏହି ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ ଏବଂ ସୂର୍ଯ୍ୟ ଆପଣଙ୍କ ରାଶି ପାଇଁ ଲାଭ ଭାବର ଅଧିପତି। ଏହାର ମାନେ ହେଉଛି ଏହି ବର୍ଷ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ମୋଟାମୋଟି ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କ ପାଇଁ ଆୟ, ଲାଭ ଏବଂ ଇଚ୍ଛା ପୂର୍ତ୍ତିର ବର୍ଷ ହୋଇକରି ରହିବ। ଏହି ବର୍ଷ ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ କଥା ଯଦି ଆମେ ଦେଖିବା, ଏପ୍ରିଲ 10 ଠାରୁ ନେଇକରି ମେ ମାସ ଭିତରେ ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ଭଳି ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର ତ୍ୱଚାରେ କିଛି ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍ ହୋଇପାରେ। ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଭାବ ଉପରକୁ ରହୁଥିବାରୁ ଆପଣଙ୍କର ଗଳାରେ କିଛି ସଂକ୍ରମଣ ଦେଖାଦେଇପାରେ, ପାଟିରେ କିଛି ସମସ୍ୟା ଦେଖାଦେଇପାରେ, ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଆପଣଙ୍କ ପାଇଁ ଉପାୟ ହେଉଛି, ପ୍ରତ୍ୟେକ ଦିନ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ନିଜ ହାତରେ ରୁଟି ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତି ହେବ।